ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଏଇଟା ଇଭିନିଂ ଟାଇମ୍ ହିଁ ହେଉଛି। ଇଭିନିଂ ଟାଇମ୍ ମାନେ 4:30 ହେଇଗଲାଣି ଟାଇମ୍, ପୁରା 4:30 ହେଇଗଲାଣି। ଟାଇମ୍ ହିଁ ଦେଖୁଥିଲି। ଆଉ ଏବେ ମୋର ଏଇଟା ଭିଡ଼ିଓଟା ଆରମ୍ଭ କରୁଛି, କାରଣ ସକାଳେ ଯେମିତି କହେ ପରୀକ୍ଷା ଚାଲିଛି। ଆଜି ପୁଅର ତ ଏକ୍ଜାମ୍ ନଥିଲା, କିନ୍ତୁ ଝିଅର ପରୀକ୍ଷା ଚାଲିଛି। ତ ସକାଳେ ବେଳା ଟାଇମ୍ ହେଉନି ଏପଟ ସେପଟ ହେଇକିନା ଭିଡ଼ିଓ କରିବା ପାଇଁ। ତ ଏବେ ଏଇଟା ମୁଁ ଭିଡ଼ିଓ ଆରମ୍ଭ କଲି। ତ ଆଜି ଆକ୍ଚୁଆଲି କ'ଣ କରିବି ମୁଁ ନିଜେ ବି ଜାଣିନି, ଦେଖିବି କ'ଣ କରିବି। କିନ୍ତୁ ନ କଲେ ଭଲ ଲାଗୁନି। ଯାହାହେଲେ ବି ଗୋଟେ ଦିନ ମିସ୍ ହେଇଗଲେ ବି ଭଲ ଲାଗୁନି ଭିଡ଼ିଓ ନ କଲେ। ଆଉ ଯେମିତିକି ଗୋଟେ ଅଭ୍ୟାସ ହେଇଗଲାଣି କରିବାଟା, ଗୋଟେ ମାନେ ବହୁତ ଖୁସି ଲାଗୁଛି ସବୁ ଏଇସବୁ ଜିନିଷ। ତ ନ କଲେ ତ ଭଲ ଲାଗୁନି। ଆପଣମାନେ ବି ଜାଣିଥିବେ, ଯେଉଁମାନେ କରୁଛନ୍ତି ସମସ୍ତେ ଜାଣିଥିବେ। ଆଉ କିଛି କିଛି ସବସ୍କ୍ରାଇବର ମାନେ ଅଛନ୍ତି, ଭିଉଅର୍ସ ମାନେ, ଯେଉଁମାନେ କି ୱେଟ୍ କରିଥାନ୍ତି ଭିଡ଼ିଓ ଯିବା ପାଇଁ। ଆଉ ଭିଡ଼ିଓ ଯିବା ତ ଟିକେ ଲେଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ମେସେଜ୍ କରନ୍ତି, କାହିଁ ଦିଦି ଆସିଲାନି ଭିଡ଼ିଓ? ତ ସେଇପାଇଁ ଭିଡ଼ିଓ ନ କଲେ ଭଲ ଲାଗେନି। ତ ଆରମ୍ଭ ତ କରିଦେଇଛି ଏବେ, କିନ୍ତୁ କ'ଣ କରିବି ଆଜି ଜାଣିନି। ଚାଲନ୍ତୁ, ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହୁଏତ ଆଜି କିଛି ସେମିତି ସ୍ପେଶାଲ୍ ନଥାଇପାରେ, ଦେଖିବି କିଛି। ଏବେ ପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ନାହିଁ। ତ ଦେଖିବି, ଆଗକୁ ଯାହା କରିବି ସେଟା ଆପଣମାନଙ୍କୁ ମୁଁ ସେୟାର କରିବି। ଠିକ୍ ଅଛି? ଖାଲି ଏତିକି କହିଦେଉଛି କି ଆଜି ଏତିକି ମୋତେ କରିବାର ଅଛି। ଆଜି ମୋ ଲୁକ୍ ଚେଞ୍ଜ କରିବି, କାହିଁକିନା ଆପଣମାନେ ତ ଦେଖୁଥିବେ ମୋ ଲୁକ୍। ଏଇ ଲୁକ୍ରେ ମୋତେ ଦେଖିଲେଣି 3 ମାସ ହେଲାଣି, ନାଇଁ, 4 ମାସ ହେଇଗଲାଣି। ମୁଁ ଭିଡ଼ିଓ କଲିଣି 4 ମାସ 5 ମାସ ହେଇଗଲାଣି। କିନ୍ତୁ ଆଜି ମୁଁ ଲୁକ୍ ଟିକେ ଚେଞ୍ଜ କରିବି ବୋଲି ମୁଁ ଯାଉଛି, ଏଇଟା ବାହାରୁଛି। ଆଉ ଲୁକ୍ ଚେଞ୍ଜ କରିବି ମାନେ ଦେଖନ୍ତୁ, ଆକୁ ଆଜି ଚୁଟି ମାନେ ଚୁଟି କାଟିବା ପାଇଁ ମୁଁ ଯିବି। ଆଉ ଚୁଟି ଜାଣିଛ ନା, ଏତେ ଝରୁଛି, ବହୁତ ଝରୁଛି, ବହୁତ ପତଳା ବି ହେଇଗଲାଣି ମୋ ଚୁଟି। ଆଉ ଆପଣମାନେ ମାର୍କ କରୁଥିବେ, ଏଇ ଆଗ ଜାଗାଟା ପୁରା ପତଳା ହେଇଗଲାଣି ଆଉ ବହୁତ ଝରୁଛି। ଆଉ ଏମିତି ଲମ୍ବା ହେଲା ବେଳକୁ କ'ଣ ନା ବେଣୀ କରି ହେଉଛି ନା କିଛି କରି ହେଉଛି, କିଛି କରି ହେଉନି। ପତଳା ହେଲା ବେଳକୁ ଭଲ ଲାଗୁନି। ତ ଭାବିଛି କି ଯାଉଛି ଟିକେ କାଟିଦେବି। ଆଉ ଏମିତି ତ ମୁଁ କିଛି ମୁହଁରେ କିଛି ମେକଅପ୍ ନିଏନି କି ଫେସିଆଲ୍ ବଗେରା କିଛି କରେନି କି ଆଇବ୍ରୋ ବି କରେନି। ଖାଲି ଚୁଟି ହିଁ କାଟିବା ପାଇଁ କେବେ କେମିତି ମୁଁ ପାର୍ଲର ଯାଏ। ଆଉ ସିଏ ବି ଚୁଟି ସାଇଜ୍ କରିବା ପାଇଁ ହଉ କି କାଟିବା ପାଇଁ ହଉ, ସିଏ ବି ବର୍ଷେ 2 ବର୍ଷ ଥରେ ଯାଏ, ସବୁଦିନ ଯାଏନି। ତ ସେଇଟା ହିଁ ବାହାରୁଛି ଏବେ, ଯାଉଛି ଯିବି ଟିକେ ଚୁଟି କାଟିକି ଆସିବି। ଆଉ ପୁଣି ଆସିଲା ପରେ ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆସେ, ଆସିଲା ପରେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମୁଁ ଯାଇକି ଆସିଗଲିଣି। ମୁଁ କହିଥିଲି ନା ଯାଉଛି ମୋ ଲୁକ୍ ଚେଞ୍ଜ କରିବା ପାଇଁ। ତ ଦେଖନ୍ତୁ, ମୁଁ ଲୁକ୍ ଚେଞ୍ଜ କରିକି ଆସିଯାଇଛି। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆକ୍ଚୁଆଲି ମୋ ମୁହଁକୁ ମୋ ଲୁକ୍ଟା ସୁଟ୍ କରୁଛି କି ନାହିଁ ମୋତେ କହିବେ, କାରଣ ମୁଁ ନିଜେ ବି ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଡିଜାଇନରେ କିଛି କାଟିଥିବି ଚୁଟି, କାରଣ ମୁଁ କେବେ କାଟେନି, ଖାଲି ସାଇଜ୍ କରିଦିଏ। ଆଉ ଯାଇଥିଲି ଚୁଟି ଟିକେ ସାଇଜ୍ ହିଁ କରିଦେବି, ମାନେ ତଳୁ ଦେହରୁ ବହୁତ ଝଡ଼ିକି ପତଳା ହେଇଯାଇଥିଲା ଚୁଟି, ବହୁତ ଝଡ଼ିକି ବହୁତ ପତଳା ହେଇଯାଇଥିଲା। ଆପଣଙ୍କୁ ଦେଖିଲି, ବହୁତ ଝରୁଥିଲା ଚୁଟି, ଏବେ ବି ଝରୁଛି ବି ବହୁତ। ସେଇଥିପାଇଁ ନା ମାନେ କିଛି କରିହେଉନି, ନା ବେଣୀ କରିହେଉଛି ନା କ'ଣ, ଖାଲି ସେ ଖୋପାଟା ହିଁ ଯାହା କରିହେଉଛି। ଆଉ ମୁଁ ତ ଏମିତି ଖୋଲା ବି ଛାଡ଼ିପାରେନି। ତ ଭାବିଥିଲି କି ଯିବି ଟିକେ କାଟିଦେବି ଚୁଟି। ତ ଗଲାକୁ ମୋ ନଣନ୍ଦ ସାଙ୍ଗେ ଯାଇଥିଲି, କାରଣ ମୋ ନଣନ୍ଦ ଚୁଟି କାଟନ୍ତି, ତାଙ୍କ ସାଙ୍ଗେ ହିଁ ଯାଇଥିଲି ସେଇ ପାର୍ଲରକୁ। ତ ମୋ ନଣନ୍ଦ ଆଉ ସେ ପାର୍ଲର ଯାହା ପାଖକୁ ଯାଇଥିଲି, ସିଏ ମିଶିକି ହିଁ ମୋ ଚୁଟି ହେୟାର ଷ୍ଟାଇଲ୍ କରିଛନ୍ତି। ଆକ୍ଚୁଆଲି ମୁଁ କିଛି ଜାଣିନଥିଲି, ତାଙ୍କୁ କହିଲି ମୁଁ ଯେମିତି ମୋ ମୁହଁକୁ ସୁଟ୍ କରିବ ସେମିତି ମୋତେ କାଟି ଦିଅନ୍ତୁ। ତ ସିଏ ଦୁଇ ଜଣ କଥାବାର୍ତ୍ତା ହେଇକିନା ମୋ ଚୁଟି ହେୟାର ଷ୍ଟାଇଲ୍ କରିଛନ୍ତି। ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ମୋତେ କହିବେ। ଆଉ ମୁଁ ତ ଆଗରୁ ସେ କହୁଥିଲେ କି ଆକ୍ଚୁଆଲି ଆଗରୁ ଟିକେ ଡିଜାଇନ୍ କରିବେ ବୋଲି, କିନ୍ତୁ ମୁଁ ମନା କଲି, ମୁଁ ନାହିଁ, ଆଗରୁ କିଛି କାଟିବିନି, ମୋତେ ଆଗରୁ ବିଲକୁଲ ପସନ୍ଦ ନାହିଁ। ଏମିତି ହିଁ ମୋତେ ଯାହା ଥିବ ପଛ ଆଡ଼ୁ। ଆଉ ବେଶୀ ଛୋଟ କରେନି, ମୁଁ ତ ଚୁଟି ବାନ୍ଧିବି, ଖୋଲା ଛାଡ଼ି ପାରିବିନି, କାରଣ ମୁଁ ଖୋଲା ଛାଡ଼ି ପାରେନି ଚୁଟି। ତ ଦେଖୁଥିବେ, କିନ୍ତୁ ମୋତେ ତ ସାଟିସ୍ଫାଇ ଲାଗୁଛି, କେମିତି କ'ଣ ଲାଗୁଛି ହେଲେ ବି ଆପଣମାନେ କହିବେ କେମିତି ମୁଁ ଦେଖାଯାଉଛି ଆଜି ଏଇ ଲୁକ୍ରେ, ମୋ ମୁହଁକୁ ସୁଟ୍ କରୁଛି କି ନାହିଁ ଲୁକ୍ଟା। ଆଉ ମେନ୍ କି ମୋ ନଣନ୍ଦ ହିଁ ମୋ ଡିଜାଇନ୍ ବୋଧେ କରିଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଏବେ ତ ଆସିଲି, ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ଯାଇଥିଲି 4:30ରେ, ଏବେ 6ଟା ପରେ ହେଇଗଲାଣି ଆସିଲା ବେଳକୁ। ଆଉ ଝିଅ ସନ୍ଧ୍ୟା ହେରିକା ସବୁ ଦେଇଦେଇଛି। ତ ଯାଉଛି ଦେଖିବି କ'ଣ କରିବି। ଆଉ ଆଜି ହୁଏତ ସେମିତି କିଛି ଆଜି ଆଉ ମୋର ବ୍ଲଗିଂ ନାହିଁ। ତ ଆଗରୁ ମୁଁ ଏଇ 2-3 ଦିନ ଆଗରୁ ଯାଇଥିଲି ମାର୍କେଟ, କିଛି ପୂଜା ପାଇଁ ମାର୍କେଟିଂ କରିବା ପାଇଁ। ଆଉ ଜାଣିଥିବେ ପୂଜା ଆସିଲାଣି, ଏବେ କିଛି କିଛି କିଣାକିଣି ରହିବ ଯାହା ହେଲେ ବି। ଆଉ ସମସ୍ତେ କିଣାକିଣି କରୁଥିବେ। ତ କିଏ କ'ଣ କିଣାକିଣି କରୁଛନ୍ତି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ତ ସେଇଟା ହିଁ ମୁଁ ବି ଆଜି ଯାଉଛି, ସରି, ମୁଁ ଯାଉଛି କହୁଛି, ମୁଁ ମାର୍କେଟ ଯାଇଥିଲି। ତ ଭିଡ଼ିଓଟା ପୁରୁଣା ଭିଡ଼ିଓ ମୁଁ ରଖିଛି 3-4 ଦିନ ହେଲାଣି, କାହିଁକିନା ଏଇ ଭିତରେ ଅଲଗା ଅଲଗା ବ୍ଲଗିଂ ଥିଲା ବୋଲି ସେଇଟା ମୁଁ ଆପଣଙ୍କୁ ଦେଇନି। ତ ଯାଇଥିଲି ଡ୍ରେସ୍ କିଣିବା ପାଇଁ, ମୋ ପାଇଁ ଡ୍ରେସ୍ ଆଣିଛି, ଆଉ ଝିଅର ଡ୍ରେସ୍ ଆଣିଲି, ଆଉ ପୁଅର, ହଜବେଣ୍ଡଙ୍କର, ସମସ୍ତଙ୍କର କିଛି କିଛି ନେଇକି ଆସିଛୁ। ତ ସେଇଟା ଯାଇଥିଲି ଯେଉଁ ଦୋକାନକୁ, ସେଇ ଦୋକାନରେ ମୁଁ ଭିଡ଼ିଓ କରିଥିଲି। ମୁଁ କେଉଁଠୁ ମୋର ଡ୍ରେସ୍ ସବୁ କିଣେ, ମୋ ଝିଅର କିଣେ, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, କେଉଁ ଦୋକାନରେ ମୁଁ କିଣେ ସବୁବେଳେ ଡ୍ରେସ୍। ତ ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କହିବେ। ଠିକ୍ ଅଛି? ତ ଚାଲନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଆସିଗଲିଣି ପଲ୍ଲବୀ ମମ୍ ଆଣ୍ଡ କିଡ୍। ଆପଣମାନେ ଦେଖିପାରୁଥିବେ ବାହାରେ ତାର ନେମପ୍ଲେଟ୍ଟା। ଆଉ ଏଇଟା ମୁଁ ଭିତରକୁ ଏବେ ପଶୁଛି।
ଆଉ ମୁଁ ନିଜେ ହିଁ ଭିଡ଼ିଓ କରୁଛି ଏଇଟା, କାହିଁକିନା ସେମାନେ ବାପ ଝିଅ ଯାଇକି ଦେଖୁଥିଲେ। ଆଉ ମୋ ଝିଅ ସବୁବେଳେ ନା ଡ୍ରେସ୍ ତା ବାପା ପସନ୍ଦ ଆଣେ, ସିଏ ବାଛିବ, ମୁଁ ବାଛିବି, ମା ଝିଅ ଆମେ ମିଶିକି ଡ୍ରେସ୍ ବାଛିବୁ। ଫାଇନାଲ୍ ତା ବାପା ହିଁ କରନ୍ତି। ତା ବାପା ଯେଉଁଟା ହଁ କହିବେ, ସେ ସେଇଟା ଆଣେ। ଆଉ ମୋର ବି ଡ୍ରେସ୍ ଯେଉଁଟା ହଜବେଣ୍ଡ କହନ୍ତି, ମୁଁ ସେଇଟା ହିଁ ଆଣେ, କାରଣ ତାଙ୍କୁ ପସନ୍ଦ ହେଲେ ହିଁ ଆମେ ସମସ୍ତେ ଆଣୁ, ତାଙ୍କୁ ଯେଉଁଟା ପସନ୍ଦ ହୁଏ। କାରଣ ତାଙ୍କ ପସନ୍ଦ, ତାଙ୍କ ଚଏସ୍ଟା ବହୁତ ବଢ଼ିଆ ଚଏସ୍, ମୋ ହଜବେଣ୍ଡଙ୍କ ଚଏସ୍ଟା। ତ ମୋର ଯେତେ ଡ୍ରେସ୍ ଦେଖୁଛନ୍ତି, ସବୁ ତାଙ୍କ ଚଏସ୍ରେ ହିଁ ମୁଁ ପିନ୍ଧେ ସବୁବେଳେ। ଝିଅ ବି ପିନ୍ଧେ ତାଙ୍କ ଚଏସ୍ରେ। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ମୁଁ ଆଜି ଭଏସ୍ ଓଭର୍ ଦେଉଛି, କାହିଁକିନା ଏଇଟା 3 ଦିନ 4 ଦିନର ଭିଡ଼ିଓ ହେଇଗଲାଣି। ଆଉ ଦେଖେ ମାନେ ଭିଡ଼ିଓ ଦେବା ପାଇଁ ମୋତେ ଟାଇମ୍ ହେଉନଥିଲା, ଅଲଗା ଅଲଗା ସବୁ ବ୍ଲଗିଂ ଦେଉଥିଲି। ତ ଆଜି ଭାବିଲି କି ଆଜି ହିଁ ଏଇଟା ଆପଣମାନଙ୍କୁ ମୁଁ ଦେବି, ଆପଣମାନେ ଦେଖନ୍ତୁ। କାରଣ ଯେହେତୁ ଏ ପୂଜା ଆସୁଛି, ପୂଜା ପାଇଁ ଆପଣମାନେ ବି କିଣାକିଣି କରିବେ, ତ ଯାଆନ୍ତୁ ଏଇଠି କିଣନ୍ତୁ। ଯଦି କେବେ ଯାଇନାହାନ୍ତି ପଲ୍ଲବୀ ମମ୍ ଆଣ୍ଡ କିଡ୍, ତ ଥରେ ଯାଇକି ଦେଖିବେ, କିଣିବେ, ବହୁତ ଭଲ ଲାଗେ ସେଠି ଡ୍ରେସ୍ କଲେକ୍ସନ୍ ସବୁ। ଆଉ ତାଙ୍କର ମେଟେରିଆଲ୍ ବହୁତ ଭଲ, ଆଉ ଡିଜାଇନ୍ ବି ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ସବୁ ଥାଏ ଡ୍ରେସ୍ର। ଆଉ ଏଠି କପଡ଼ା ଡ୍ରେସ୍ କିଛି ନାହିଁ, ସବୁ ରେଡ଼ିମେଡ଼୍ ମିଳେ। ଆଉ ଦେଖନ୍ତୁ, ଏଇଟା କିଡ୍ସ ସେକ୍ସନଟା, ଛୁଆଙ୍କର ସେକ୍ସନଟା ପୁରା ଏଇଟା ଦେଖିପାରୁଥିବେ। ଏଇଟା କିଡ୍ସ ମାନଙ୍କର ଅଛି ଆଉ ଲେଡ଼ିଜ୍ ମାନଙ୍କର ଅଛି, ସେଥିପାଇଁ ତା ନାଁ ହେଉଛି ମମ୍ ଆଣ୍ଡ କିଡ୍ସ। ଆଉ ପଲ୍ଲବୀର ଆହୁରି ବି ଦୁଇଟା ସୋରୁମ୍ ଅଛି, ଯେଉଁଟା ପଲ୍ଲବୀ ଶାଢ଼ୀ ଆଉ ପଲ୍ଲବୀ ଫ୍ୟାସନ୍ ୱାର୍ଲଡ଼ ଗୋଟେ ଅଛି, ଯେଉଁଟାକି ଜେଣ୍ଟସ୍ ମାନଙ୍କର। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଆଗକୁ ପଲ୍ଲବୀର ଆଉ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, ତ ମୁଁ ବାକି ଦୁଇଟା ସୋରୁମ୍ ବି ତାର ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଦେଖନ୍ତୁ, ସବୁ ମୁଁ ଏଠି ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ମୁଁ ଆସିଗଲିନି ଲେଡ଼ିଜ୍ କର୍ଣ୍ଣରକୁ, ଯେଉଁଟା ଆମମାନଙ୍କ ପାଇଁ ଅଛି, ଡ୍ରେସ୍ ମେଟେରିଆଲ୍ ଝିଅମାନଙ୍କ ପାଇଁ ଅଛି। ଦେଖୁଥିବେ ବହୁତ। ଆଉ ଏଠି ନା ମାନେ ଡ୍ରେସ୍ କ୍ୱାଲିଟି ବହୁତ ଭଲ, ଡିଜାଇନ୍ ବହୁତ ଭଲ, ୟୁନିକ୍ ଡିଜାଇନ୍ ସବୁବେଳେ ଥାଏ। ଆଉ ସବୁଠୁ ଭଲ ହେଲା କି ୟାଙ୍କର ରେଟ୍ଟା ମୋତେ ବହୁତ ସୁଇଟେବୁଲ୍ ଲାଗେ, ଅଧିକା ଲାଗେନି କି କମ୍ ଲାଗେନି, ମାନେ ଯେମିତି ନର୍ମାଲ୍ ଜଣେ କିଣିକି ପିନ୍ଧିପାରିବ ସେଇ ଟାଇପ୍ର ଲାଗେ। ଆଉ ଗୋଟେ ଗୋଟେ ଜାଗାରେ କ'ଣ କି ଡ୍ରେସ୍ ଭଲ ଲାଗୁଥିଲେ, ଡିଜାଇନ୍ ଭଲ ଥିବ, ମେଟେରିଆଲ୍ ଭଲ ଥିବ, କିନ୍ତୁ ରେଟ୍ ବି ବହୁତ ଅଧିକା ହେଇଯାଏ। ତ ସେମିତି ନାହିଁ, ୟାଙ୍କର ଡ୍ରେସ୍ କଲେକ୍ସନ୍ଟା ମୋତେ ବହୁତ ଭଲ ଲାଗେ ପଲ୍ଲବୀରୁ। ଆଉ ଫିଟିଂ ବି ବହୁତ ଭଲ ଲାଗେ ମୋତେ। ଅଲଗା କେଉଁଠି ଫିଟିଂ ଅପେକ୍ଷା ପଲ୍ଲବୀରୁ ଯଦି ଡ୍ରେସ୍ ଆଣିବି ମୁଁ, ବହୁତ ଫିଟିଂ ବହୁତ ବଢ଼ିଆ ଆସେ। ମୁଁ ତ ପିନ୍ଧୁଛି, ଆପଣମାନେ ଦେଖୁଛନ୍ତି, ମୋର ସବୁ ଡ୍ରେସ୍ ସେଇଠୁ ହିଁ ମୁଁ ଆଣେ, ପିନ୍ଧେ। ଆଉ ମୋର ପୁରା ଫିଟିଂ ପିନ୍ଧେନି, ଟିକେ ଲୁଜ୍ ପିନ୍ଧେ, ସେଥିପାଇଁ ମୁଁ ଫିଟିଂ ଆଉ କରେନି। ଯେଉଁମାନେ ଟିକେ ଫିଟିଂ ପିନ୍ଧୁଥିବେ, ତ ଫିଟିଂ ଦେଖିକି ଆଣିଲେ ହେବ। କାରଣ ମୋ ଝିଅ ଯେମିତି ପୁରା ଫିଟିଂ ଡ୍ରେସ୍ ପିନ୍ଧେ, ତ ସିଏ ପୁରା ଫିଟିଂ ଦେଖିକି ହିଁ ଦୋକାନରୁ ଆଣେ। ବହୁତ ବଢ଼ିଆ ପଲ୍ଲବୀର ଚଏସ୍, ମାନେ ଯେଉଁଟା କଲେକ୍ସନ୍ ବହୁତ ବଢ଼ିଆ ଲାଗେ ମୋତେ ଡ୍ରେସ୍ କଲେକ୍ସନ୍। ତ ଦେଖନ୍ତୁ, ଏଇଟା ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ସେପଟେ ଝିଅ ବାଛୁଛି ତାର ଡ୍ରେସ୍, ଆଉ ସିଏ ବାଛି ସାରିଲା ପରେ ମୁଁ ବି ବାଛିବି। ଆଉ ଆମେ ଏଇଟା ଯାଇଥିଲୁ ଯେମିତି ଭିଡ଼ ନଥିବ, ବେଶୀ ଭିଡ଼ ହେଲେ ତ ଯିବା ପାଇଁ ଏବେ ମାର୍କେଟ ଭଲ ଲାଗୁନି, ସମସ୍ତେ ଜାଣିଥିବେ। ତ ଆମେ ଏଇଟା ଠିକ୍ ସନ୍ଧ୍ୟା ହଉ ହଉକା ଯାଇଥିଲୁ, ଯେମିତି ବେଶୀ ଭିଡ଼ ହୋଇନଥିବ। ତାପରେ ଆସ୍ତେ ଆସ୍ତେ ଭିଡ଼ ବି ହେଇଯାଉଥିଲେ, ତ ବହୁତ ଜଲ୍ଦି ଜଲ୍ଦି ବି ବାଛିକି ନେଇ ଆସିଥିଲି। ଆଉ ମୁଁ ବି ସବୁବେଳେ ଡ୍ରେସ୍ ବାଛେ ନା, ବେଶୀ ବାଛେନି, ଦୁଇ ତିନିଟା ଡ୍ରେସ୍ ଦେଖିବି, ଯେଉଁଟା ପସନ୍ଦ ଲାଗିବ ସେଇଟା ମୁଁ ନେଇକି ଆସେ। ବେଶୀ ଡ୍ରେସ୍ ବାଛିକିନା ଗଦା କରିବ, ପୁଣି ନିଜେ କନଫ୍ୟୁଜ୍ ଲାଗେ ନା ଆଣିବା ପାଇଁ ପଛେ। ତ ଏଇଟା ବାପ ଝିଅ ବାଛୁଛନ୍ତି। ଆଉ ମୋ ଝିଅ ବି ନା ଯାହା ଡ୍ରେସ୍ ଆଣିବ ସିଏ ବାଛିବ, ମୁଁ ବାଛିବି, ତାପରେ ଫାଇନାଲ୍ ଦୁଇ ତିନିଟା ବାଛିକି ରଖିଦେବୁ। ତାପରେ ତା ବାପା ଯେଉଁଟା ହଁ କହିବେ ସେଇଟା ସିଏ ନେଇକି ଆସେ। ଆଉ ମୁଁ ବି ସେୟା କରେ, ଯେଉଁ ଦୁଇ ତିନିଟା ଡ୍ରେସ୍ ବାଛିବି, ରଖିଦେବି, ଯେଉଁଟା କହିବେ ହଜବେଣ୍ଡ ଏଇଟା ନିଅ, ତ ସେଇଟା ହିଁ ମୁଁ ନେଇକି ଆସେ, କାରଣ ତାଙ୍କ ଚଏସ୍ଟା ମୋତେ ବହୁତ ଭଲ ଲାଗେ। ତ ତାଙ୍କ ଚଏସ୍ ହିଁ ଆମର ସବୁବେଳେ ଅଣା ହୁଏ। ତ ଦେଖନ୍ତୁ, ଏଇଟା ପୁରା ମୁଁ ଦେଖାଉଛି, ବହୁତ ବଡ଼ ସୋରୁମ୍ ଅଛି, ବହୁତ ଭେରାଇଟି ଡ୍ରେସ୍ ସବୁ ବି ଅଛି, ସବୁ ଭେରାଇଟି ଡ୍ରେସ୍ ପାଇବେ। ଜିନ୍ସ ନେଇକିନା ସର୍ଟ, ମାନେ ଯେଉଁ ହଟ୍ ପ୍ୟାଣ୍ଟ କହନ୍ତି ଛୁଆମାନଙ୍କର, ସେଇ ଟାଇପ୍ର ନେଇକିନା ମିନି ସ୍କର୍ଟ ହଉ, ଯେମିତି ବି ହଉ, ଯେତେ ଫ୍ୟାସନେବୁଲ୍ ଡ୍ରେସ୍ ପାଇବେ ପଲ୍ଲବୀ ମମ୍ ଆଣ୍ଡ କିଡ଼୍ରେ। ଆଉ ପୁରା ଟ୍ରାଡ଼ିସନାଲ୍ ବି ପାଇବେ, ଯେମିତିକି ଲଙ୍ଗ୍ ଗାଉନ୍ ହେଲା, ଲେହେଙ୍ଗା ହେଲା କି କିଛି ବି ହେଲା, ପଟିଆଲା ହେଲା, ଯେଉଁ ଡ୍ରେସ୍ ଯେତେବେଳେ ନୂଆ ଆଭେଲେବୁଲ୍ ଅଛି ସେଇ ଡ୍ରେସ୍ ସବୁବେଳେ ପାଇବେ। ଆଉ ଏବେ ତ ବହୁତ ନୂଆ ନୂଆ ଡ୍ରେସ୍ ଆସିଛି ପୂଜା ପାଇଁ। ମୋର ବେଶୀ କିଛି ଆପଣଙ୍କୁ ଦେଖେଇ ପାରିନି, ଯେତିକି ଦେଖେଇ ପାରିବି ଦେଖେଇଛି, କାହିଁକିନା ମୁଁ ପୁଣି ଭିଡ଼ିଓ ଟିକେ ଟିକେ କରୁଥିଲି, ପୁଣି ଡ୍ରେସ୍ ବି ବାଛିଲି ଯାଇକି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ କରିପାରିନି। ବହୁତ ଭେରାଇଟିର ଡ୍ରେସ୍ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଯାହା ଯାହା ମୁଁ ଆଣିଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କେବେ ଦେଖେଇବି। ମୁଁ ଆଉ କିଛି କିଛି ମାର୍କେଟିଂ ଅଛି, ମାର୍କେଟିଂ କରିସାରେ ତାପରେ ଏକାଠି ଆପଣଙ୍କୁ ସବୁ ମାନେ ସବୁ ମାର୍କେଟିଂ ସରିଲେ ଗୋଟେ ଦିନ ଆପଣଙ୍କୁ ମୁଁ ଯାହା ଯାହା ମାର୍କେଟିଂ କରିଛି ସବୁ ଏକାଥରେ ଆପଣମାନଙ୍କୁ ଦିନେ ଦେଖେଇବି। ଆଶା କରୁଛି ବହୁତ ଭଲ ଲାଗିବ ମୋ ଡ୍ରେସ୍ ହେରିକା ଯାହା ମୁଁ ଆଣିଛି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କାହିଁକିନା ଆଜି ଭିଡ଼ିଓଟା ସେମିତି ବିଶେଷ କିଛି ନାହିଁ। ମେନ୍ ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଯେଉଁ ଡ୍ରେସ୍ କଲେକ୍ସନ୍ କରୁଛି, ଡ୍ରେସ୍ ପିନ୍ଧୁଛି, ସେଇଟା ହିଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଇଟା ଆମେ ହିଁ ଡ୍ରେସ୍ ବାଛୁଥିଲୁ, ସେ ଦେଖାଉଥିଲେ। ଆଉ ଏଇଟା ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ ଆଉ କୁର୍ତ୍ତୀ ସେ ଦେଖାଉଥିଲେ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ଗୋଟେ ରେଡ୍ କଲର୍ କୁର୍ତ୍ତୀଟା ଅଛି, ସେଇଟା ଆମେ ଆଣିନୁ, ଦେଖୁଥିଲୁ, ଭଲ ଲାଗୁଥିଲା, ବଟ୍ ଆଣିନୁ। ଏବେ ଡ୍ରେସ୍ରେ ନା କୁର୍ତ୍ତୀରେ ସବୁ ମ୍ୟାଚିଂରେ ମାସ୍କ ବି ଆସିଯାଉଛି। ଏଇ ଦେଖନ୍ତୁ, ଆଗକୁ ଅଛି ଏଇଠି। ଆଉ ଏଇଠି ଝିଅ ବାଛୁଛି, ତା ବାପା ବି ବାଛୁଛନ୍ତି ଠିଆ ହେଇକି। ଆଉ ଯେମିତି କହିଲି, ସିଏ ବି ଦୁଇଟା କୁର୍ତ୍ତୀ ଆଣିଛି ଆଉ ମୁଁ ବି ଡ୍ରେସ୍ ଗୋଟେ, କୁର୍ତ୍ତୀ ଗୋଟେ ନେଇକି ଆସିଛି। ଠିକ୍ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ମୁଁ ଏକାଠିରେ ପଛେ କଥାବାର୍ତ୍ତା ହେଉଛି। ଆପଣମାନେ ତ ଦେଖିଲେ ମୁଁ କେଉଁଠୁ ଡ୍ରେସ୍ କିଣେ, କ'ଣ ଡ୍ରେସ୍ କିଣେ। ଆକ୍ଚୁଆଲି ମୁଁ ସବୁବେଳେ ପଟିଆଲା ନା ଏଇଟା କୁର୍ତ୍ତୀ ସ୍ଲାକ୍ସ କିଣେ। ଆଉ ଏଥିରେ ବି ସେଇ ସେମ୍ ହିଁ ଆଣିଛି, ପଟିଆଲା ଆଣିଛି ଆଉ କୁର୍ତ୍ତୀ ସ୍ଲାକ୍ସ ଆଣିଛି। ଆଉ ସ୍ଲାକ୍ସ ଆଣିନି ଆକ୍ଚୁଆଲି, କୁର୍ତ୍ତୀ ଖାଲି ନେଇ ଆସିଛି। ସ୍ଲାକ୍ସ ଆଣିବି ମୋ ପାଇଁ ଗୋଟେ। ଆଉ ମୁଁ ଅଲଗା ଡ୍ରେସ୍ ଏତେ ପିନ୍ଧିବା ପାଇଁ ପସନ୍ଦ କରେନି, ମୋତେ ବେଶୀ ପସନ୍ଦ ହେଉଛି ପଟିଆଲା। ତ ପଟିଆଲା ଆଣିଛି, କୁର୍ତ୍ତୀ ଆଣିଛି, ମୋ ଝିଅ ପାଇଁ ବି ସେମ୍ କୁର୍ତ୍ତୀ ହିଁ ଆଣିଛି ଦୁଇଟା। ତ ଆଜି ମୁଁ ଦେଖାଉନି, ଆକ୍ଚୁଆଲି ମୋର ଆଉ କିଛି କିଛି କିଣାକିଣି ବାକି ଅଛି। ସବୁ କିଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ପୂଜା ପାଇଁ କିଣିଲି। ଠିକ୍ ଅଛି, ଦେଖେଇବି ନିଶ୍ଚୟ ଆପଣମାନଙ୍କୁ ମୁଁ କ'ଣ କ'ଣ ପୂଜା ପାଇଁ ସବୁ କିଣିଛି, କିନ୍ତୁ ସବୁ କିଣି ସାରିଲା ପରେ ହିଁ ଦେଖେଇବି। ତ ସେଥିପାଇଁ ଆଜି ଆଉ ଦେଖାଉନି। ଆଉ ଆଜିର ଭିଡ଼ିଓଟା ଦେଖିଲେ, ଆଜି ଭିଡ଼ିଓଟା ଏଇଠି ହିଁ ମୋର ଏଣ୍ଡ ହେଇଯିବ। ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓ ମାନେ ନୂଆ ଭିଡ଼ିଓ, ନୂଆ ରେସିପି, ନୂଆ କଥାବାର୍ତ୍ତା। ଠିକ୍ ଅଛି, ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟ ବକ୍ସରେ। ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେଲେ ଯାହା ମୁଁ ଡେଲି ଭିଡ଼ିଓ ଦେଉଛି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେତେବେଳେ ମୁଁ ରହିଲି, ଜୟ ଜଗନ୍ନାଥ।